ସେଇ କୁନି କୁନି ଆଖି ଏଇ ସ୍ୱପ୍ନ ବହୁଦିନ ପୂର୍ବରୁ ଦେଖି ସାରିଛି, ଯେବେ କି ଘୋଷଣା ହେଲା ଅଫିସିଆଲି ଯେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ପାହାଡ଼ପୁର ଗସ୍ତ କରିବେ। ପିଲାମାନଙ୍କ ସହିତ ଆଲୋଚନା କରୁଥିଲୁ, ସ୍କୁଲ ପିଲାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ବେଶ ଖୁସି ଅଛନ୍ତି। କେବଳ ସ୍କୁଲ ପିଲା ନୁହନ୍ତି, ବିଭିନ୍ନ ବୟସ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରୁଛୁ, ସମସ୍ତେ ବେଶ ଖୁସି ଅଛନ୍ତି। ଆଜି ଜଣେ ବ୍ୟକ୍ତି ସହିତ ଆଲୋଚନା କରୁଥିଲୁ, ସେ କହିଲେ ଯେ ଆମକୁ ସ୍ୱପ୍ନ ଭଳି ଲାଗୁଛି, ସ୍ୱପ୍ନ ପ୍ରାୟ ଲାଗୁଛି ଯେ ବାସ୍ତବିକ ଆମ ଗାଁକୁ କ'ଣ ପ୍ରଧାନମନ୍ତ୍ରୀ ଆସିବେ? ଆମ ଗାଁର ବହୁ ଠିକ୍ ଅଛନ୍ତି ରାଷ୍ଟ୍ରପତି, ସେ ଅନେକ ଥର ଆସିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସିବେ ଏବଂ ଆମକୁ ଦେଖେଇଦେଲେ ଏଇ ଯେଉଁ ରାସ୍ତା ଦାଣ୍ଡ ଯାଇଛି ଆମର ଗାଁ ଦାଣ୍ଡ, ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ପାଦରେ ଚାଲି ଚାଲି ଯିବେ ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟଙ୍କର ଯେଉଁ ରହିଛି ବେଶ ପରିପାଟୀ, ସେ ବେଶ ପରିପାଟୀରେ ପ୍ରଧାନମନ୍ତ୍ରୀଙ୍କୁ କାଲି ଦେଖିବାକୁ ମିଳିବ, ଏକଥା ସେମାନେ କହିଛନ୍ତି। କାରଣ ଜାହିରା ଏବଂ ଗୋସାଣୀଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଯେଉଁ ଆରାଧନା କରାଯିବ, ସେଥିରେ ପାରମ୍ପରିକ ବେଶଭୂଷା ପରିଧାନ କରିଥାନ୍ତି ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଖାଲି ପାଦରେ ବେୟାର ଫୁଟରେ ସେଠିକି ଯାଆନ୍ତି, ଯେମିତି ମନ୍ଦିରକୁ ଦର୍ଶନ ପାଇଁ ଯାଆନ୍ତି, ସେଇଭଳି ଭାବେ ସେଇ ଅଞ୍ଚଳ ଏତେ ପବିତ୍ର।
ସେ ସବୁ ଐତିହାସିକ ମୁହୂର୍ତ୍ତ, ଗୋଟିଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ଇତିହାସର ଫର୍ଦ୍ଦରେ ଲେଖାଯିବ ନଭେଶ, ଯେତେବେଳେ ଦୁଇ ଜଣ ସର୍ବୋଚ୍ଚ ନେତା, ଜଣେ ପ୍ରଥମ ନାଗରିକ ଏବଂ ଆଉ ଜଣେ ପ୍ରଶାସନିକ କ୍ଷମତାର ସର୍ବୋଚ୍ଚ ନେତା, ଦୁଇ ଜଣ ଯାକ ରାଇରଙ୍ଗପୁରରେ ଏକତ୍ର ଉପସ୍ଥିତ ରହିବେ।
ତେଣୁ ସେଇଭଳି ଭାବେ ଆପଣ ଚିନ୍ତା କରନ୍ତୁ ରାଷ୍ଟ୍ରପତି
ଏବଂ ଏଥର ଇତିହାସ ରଚିବାକୁ ଯାଉଛି ସେ ରାଇରଙ୍ଗପୁର, କାହିଁକିନା ରାଜଧାନୀ ଦିଲ୍ଲୀ ବାହାରେ ଗୋଟିଏ ଦିନରେ ଏକା ସମୟରେ ଦେଶର ଦୁଇ ହାଇ ପ୍ରୋଫାଇଲ ବ୍ୟକ୍ତି ଯେଉଁ ସହରରେ ଏକାଠି ହେବାକୁ ଯାଉଛନ୍ତି ତାହା ହେବ ରାଇରଙ୍ଗପୁର। ଏବଂ 20 ତାରିଖ ସେଇ ବିରଳ ଦିନ ଯେଉଁଥିରେ କି ବିରଳ ଗସ୍ତର କାର୍ଯ୍ୟକ୍ରମ ରହିଛି। ସ୍ୱାଧୀନ ଭାରତରେ ଏହା ହେବ ଦ୍ୱିତୀୟ ଘଟଣା ଯେଉଁଠି ଗୋଟିଏ ଦିନରେ ସମାନ ସମୟରେ ସମାନ ସ୍ଥାନରେ ଦେଶର ଦୁଇ ସର୍ବୋଚ୍ଚ ନେତା ଏକାଠି ରହିବେ। ପୂର୍ବରୁ ଯଦି କହିବା, 2022 ଜୁନ୍ 3 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୈତୃକ ଘର ଉତ୍ତରପ୍ରଦେଶ କାନପୁର ଦେହାତକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେତେବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏକତ୍ର ଗୋଟିଏ ସ୍ଥାନରେ ନଜରକୁ ଆସିଥିଲେ ଏବଂ ଏହା ହେଉଛି ଭାରତ ଇତିହାସରେ ଦ୍ୱିତୀୟ ଘଟଣା ଯେତେବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ସହରରେ ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ଉପସ୍ଥିତ ରହିବେ ଗୋଟିଏ କାର୍ଯ୍ୟକ୍ରମରେ ମଧ୍ୟ। ଏବଂ ଏହା ଗୋଟେ ବିରଳ ସଂଯୋଗ, ଦ୍ୱିତୀୟ ଥର ଏହି ସଂଯୋଗ ଘଟିବାକୁ ଯାଉଛି। 4 ବର୍ଷ ପରେ ସେମିତି ଗୋଟେ ବିରଳ ଘଟଣା ରାଇରଙ୍ଗପୁରରେ ଘଟିବାକୁ ଯାଉଛି। ରାଇରଙ୍ଗପୁର ତାର ମୁକସାକ୍ଷୀ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ 20 ତାରିଖରେ ପହଞ୍ଚିବେ। ଆଜି ତ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଭାରତର ରାଷ୍ଟ୍ରପତି, ଏବଂ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଜନ୍ମଦିନ ମଧ୍ୟ ଅଛି। ରାଷ୍ଟ୍ରପତିଙ୍କ ଜନ୍ମଦିନ ତା ସହିତ ଭାରତ ସରକାରଙ୍କର ଯେଉଁପରି ଭାବରେ ବିରଳ ବ୍ୟକ୍ତିତ୍ୱ ହିସାବରେ ବିରଳ ତମ ଏଥର ଯେଉଁ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀତ୍ୱ କାଳରେ, ଏବଂ ତା ସହିତ ଓଡ଼ିଶା ସରକାରଙ୍କର ବିଜେପି ସରକାରର 2 ବର୍ଷ ଶାସନ ପୂର୍ତ୍ତି ଅବସରରେ ଇଏ ଗୋଟେ ସୁନ୍ଦର ଅବସର ସୃଷ୍ଟି ହୋଇଛି, ଯେତେବେଳେ ଏ ବିରଳ ଘଟଣାକ୍ରମ ବିରଳ ସଂଯୋଗ ଘଟିବାକୁ ଯାଉଛି ଏକଥା କୁହାଯାଇପାରେ। ଏବଂ 2012 ସେପ୍ଟେମ୍ବର 8 ଓ 9ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେତେବେଳେ ଆନ୍ଧ୍ରପ୍ରଦେଶ ଗସ୍ତରେ ଯାଇଥିଲେ, କିନ୍ତୁ ସେମିତି ସଂଯୋଗ ହୋଇନଥିଲା କି ଦୁଇ ଜଣ ଗୋଟିଏ ସ୍ଥାନରେ ଏକତ୍ର ନଜରକୁ ଆସିବେ କିମ୍ବା ଦୁଇ ଜଣ ଏକତ୍ର ଗୋଟିଏ ସ୍ଥାନରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଇଏ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ପୂର୍ବରୁ ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମଧ୍ୟରେ ଏମିତି ଗୋଟେ ସଂଯୋଗ ଘଟିଥିଲା ରାଷ୍ଟ୍ରପତି ଥିବା ସମୟରେ ରାମନାଥ କୋବିନ୍ଦ, ଏବଂ ଦ୍ୱିତୀୟ ଥର ଏ ସଂଯୋଗ ରାଇରଙ୍ଗପୁରରେ ହେବାକୁ ଯାଉଛି। ଏହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଏବଂ ଏମିତି ଗୋଟେ ଅଞ୍ଚଳ ଯାହାକି ବର୍ତ୍ତମାନ ଯଦି କହିବା ପାୱାର କରିଡର, ପୁରାପୁରି ପାୱାର କରିଡର ସେଠାରେ ଏକଜୁଟ ହୋଇ ରହିଛି ଦୁଇ ବିରଳ ବ୍ୟକ୍ତିତ୍ୱଙ୍କୁ welcome କରିବା ପାଇଁ, ସେମାନଙ୍କର ସୁରକ୍ଷା ତଦାରଖ କରିବା ପାଇଁ, ପୁରା ବ୍ୟବସ୍ଥିତ ଢଙ୍ଗରେ କିପରି ପ୍ରତ୍ୟେକଟି ବ୍ୟବସ୍ଥାକୁ କରାଯାଇପାରିବ, ସହଜ କାର୍ଯ୍ୟାନ୍ୱୟନ କରାଯାଇପାରିବ ତା ଉପରେ ପୁରା ପ୍ରଶାସନ ନଜର ରଖିଛି। ନଭେଶ, ବର୍ତ୍ତମାନ ବି ସେଠାରେ ଛାଉଣି ଅଛି, ଯେହେତୁ ରାଷ୍ଟ୍ରପତିଙ୍କର ଅପେକ୍ଷା ଥିଲା, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସେଇ ମୁହୂର୍ତ୍ତ ରହିବ ଯେଉଁପରି ଭାବରେ ମୁଁ କହୁଥିଲି ଦ୍ୱିତୀୟ ଥର ଭାରତ ଇତିହାସରେ ଏହା ଘଟିବାକୁ ଯାଉଛି এই ବିରଳ ସଂଯୋଗ, ଯେତେବେଳେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଇ ଜଣ ଗୋଟିଏ ମଞ୍ଚରେ ଗୋଟିଏ କାର୍ଯ୍ୟକ୍ରମରେ ଏକା ସ୍ଥାନରେ ଏକ ସମୟରେ ନଜରକୁ ଆସିବେ।
ସଂଯୋଗ ବନ୍ଦିତା ରହୁଛି। କାଲି ହେଉଛି ରାଷ୍ଟ୍ରପତିଙ୍କର ଜନ୍ମ ଜୟନ୍ତୀ, ତାଙ୍କର ଜନ୍ମଦିନ, ଏବଂ ସେ ଜନ୍ମଦିନକୁ ଉତ୍ସବକୁ ପାଳନ କରିବା ପାଇଁକି ଯଦି କହିବା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଆଲୋଚନା କରିବା।
ନିଶ୍ଚିତ ଭାବରେ ଅତି ସୁନ୍ଦର, ଯଦିଓ ପ୍ରତିକୂଳ ପାଗ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାଗ ବହୁତ ବଢ଼ିଆ ହେଇଛି। ମୁଁ ତ ଭାବୁଛି ଯଦି ଖରା ହେଇଥାନ୍ତା, ଏବେ ଏଇ ଯେଉଁପରି ଭାବରେ ସମାଗମ ହେଉଛି ବା ଆରାମରେ ଲୋକ ଠିଆ ହେଇପାରୁଛନ୍ତି, କଥା ହେଇପାରୁଛନ୍ତି, ସେଇଟା ହେଇପାରିନଥାନ୍ତା। ଯାହା ହଉ, ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି ଆମେ ଭାବିବା କଥା, ଆଉ ସେଇଆ ମଧ୍ୟ ହେଲା। ଆଗରୁ ବର୍ଷା ହେଇଗଲା, ଏବେ ଭଲ ପାଗ ହେଇଛି।
ଏବଂ ସୁନ୍ଦର ଭାବରେ ଏଠି ସମସ୍ତେ ଏକଜୁଟ ହେଇକରି ତାଙ୍କୁ ସ୍ୱାଗତ।
ସାର୍, କାଲି ରାଷ୍ଟ୍ରପତିଙ୍କର ଜନ୍ମଦିନ, କେମିତି ସାର୍ ଆପଣ ଚିନ୍ତା କରିଛନ୍ତି, କେମିତି? ବହୁତ ବଡ଼ ପ୍ରୋଗ୍ରାମ ତ ଆପଣଙ୍କର ଅଛି, 2 ବର୍ଷ ପୂର୍ତ୍ତି ଉତ୍ସବ, 47,000 କୋଟି ଟଙ୍କାର ଆପଣ ଭେଟି ଦେବେ, ତଥାପି ସାର୍ କେମିତି?
ନିଶ୍ଚିତ ଭାବରେ ଏଇଟା।
ରାଷ୍ଟ୍ରପତି କାର୍କେଟ ବାହାରିଲେଣି, ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବା। କାର୍କେଟ ରାଷ୍ଟ୍ରପତିଙ୍କର ବାହାରିଲା, ସମୟ ବିଲକୁଲ ରାଷ୍ଟ୍ରପତି ନେଇନାହାନ୍ତି, ବହୁତ କମ ସମୟ ଭିତରେ ରାଷ୍ଟ୍ରପତି ବାହାରିଛନ୍ତି ଏବଂ ମାତ୍ର ଅଧଘଣ୍ଟାରୁ ବି କମ ସମୟ ଭିତରେ ରାଷ୍ଟ୍ରପତି ନିଜର ବିଶ୍ରାମ ଶେଷ କରି ସିଧାସଳଖ ବାହାରୁଛନ୍ତି। ଏବେ ଯଦି କହିବା ତେବେ ଯେଉଁ ରହିଛି ଏମ୍ସର ସାଟେଲାଇଟ୍ ସେଣ୍ଟର, ତାକୁ ଉଦ୍ଘାଟନ କରିବେ। ତେଣୁ ଯେତିକି ସମୟ ବିଶ୍ରାମ ପାଇଁ ଦିଆଯାଇ ଥିଲା ତାଠୁ ବି କମ୍ ସମୟ ସେ ନେଲେ, କାରଣ ତାଙ୍କ ପାଇଁ କାମ ଆଗେ, ଲୋକଙ୍କ କଥା ଆଗେ, ଏବଂ ଯେତେବେଳେ ଲୋକ ତାଙ୍କର ନିଜର ସେତେବେଳେ ଆହୁରି ଦାୟିତ୍ୱ ବଢ଼ିଯାଏ ଏବଂ ସେ ଦାୟିତ୍ୱକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଟିଭି ସ୍କ୍ରିନ୍ରେ ଆପଣ ମାତ୍ର ଆଉ କିଛି ସେକେଣ୍ଡ ମଧ୍ୟରେ ରାଷ୍ଟ୍ରପତିଙ୍କ ସିଧାସଳଖ ଗାଡ଼ି ଆପଣ ଦେଖିପାରୁଛନ୍ତି। ନିଜ ଲୋକମାନଙ୍କୁ ଅନେକ ଦିନ ପରେ ସେ ଦେଖିବାକୁ ପାଉଛନ୍ତି ଏବଂ ନମସ୍କାର, ଯୋଡ଼ ହସ୍ତରେ ନମସ୍କାର କରୁଛନ୍ତି ରାଷ୍ଟ୍ରପତି ସମସ୍ତଙ୍କୁ ଏବଂ ହାତ ହଲେଇକି ଅଭିବାଦନ ମଧ୍ୟ ପ୍ରଦାନ କଲେ। ତେଣୁ ଇଏ ହେଉଛି ରାଷ୍ଟ୍ର ମୁଖ୍ୟଙ୍କର କାର୍କେଟ ଏବଂ ଏ କାର୍କେଟରେ କହିବା ଯେ ଯେତିକି ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କ ଭିତରୁ ଅନେକ ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ରାଜ୍ୟପାଳଙ୍କୁ ଆମେ ଦେଖିବାକୁ ପାଉଛୁ, ରାଜ୍ୟପାଳ ମଧ୍ୟ ଏ କାର୍କେଟରେ ଅଛନ୍ତି। ରାଜ୍ୟପାଳଙ୍କ ସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ସେମାନେ ସମସ୍ତେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆସନ୍ତାକାଲି ରାଷ୍ଟ୍ରପତିଙ୍କର ଜନ୍ମ ଜୟନ୍ତୀ, ରାଷ୍ଟ୍ରପତିଙ୍କର ଜନ୍ମଦିନ ଏବଂ ସେ ଜନ୍ମଦିନରେ ରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଶାକୁ ଭେଟି ଦିଆଯିବ 47,600 କୋଟି ଟଙ୍କାର ପ୍ରକଳ୍ପ। ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କ କାର୍କେଟରେ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ସେ ଏବେ ଗଲେ।
ନିହାତି ଭାବରେ ରାଇରଙ୍ଗପୁର ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ବର୍ତ୍ତମାନ ବାହାରି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ତେଣୁ ମୋଟାମୋଟି ଆମେ ଯାହା ଚିତ୍ର ରହିଛି ଯେ 47,000 କୋଟି ଟଙ୍କାର
ନଭେଶ, ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖାଉଛନ୍ତି, ନିହାତି ଭାବରେ ଏମ୍ସ ସାଟେଲାଇଟ୍ ସେଣ୍ଟରରେ ବି ସମସ୍ତେ ଅପେକ୍ଷା କରି ରହିଥିବେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ, କିନ୍ତୁ ତା ଭିତରୁ ଯେଉଁ ସମୟ ବାହାର କରି ନିଜ ଅଞ୍ଚଳକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତା ଭିତରେ କାର୍ଯ୍ୟସୂଚୀ ପାଇଁ କୌଣସି ପ୍ରକାର ବିଳମ୍ବ ନାହିଁ। କାର୍ଯ୍ୟସୂଚୀରେ ବିଳମ୍ବ କିମ୍ବା ଲୋକଙ୍କୁ ଅପେକ୍ଷା କରିବାର ସେ ମୁଡ୍ରେ ନାହାନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସିଧାସଳଖ ବାହାରି ଯାଇଛନ୍ତି। ଅଳ୍ପ ସମୟର ବିଶ୍ରାମ ପରେ ସିଧାସଳଖ ବାହାରି ଯାଇଛନ୍ତି ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏବଂ ତା ପରବର୍ତ୍ତୀ ସମୟରେ ସେଠୁ ଫେରିଲା ପରେ ଏ ନୂତନ ଏସ୍ପି ଅଫିସର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁପରି ଭାବରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, ଏମ୍ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ଅପେକ୍ଷା କରି ରହିଛି କେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ, ଏବଂ ତା ଭିତରେ ସମସ୍ତଙ୍କର ଆଖି ଅପେକ୍ଷା କରିଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଏତ ଯେତେବେଳେ ଆମେ ଦେଖିଲେ ନଭେଶ କି ଗାଡ଼ି ଭିତରୁ ଥାଇ ହାତ ହଲାଉଥିଲେ କିମ୍ବା ଗାଡ଼ି ଭିତରୁ ଥାଇ ପ୍ରଣାମ କରୁଥିଲେ ସମସ୍ତଙ୍କୁ, ଅନୁମାନ କରାଯାଉଥିଲା କି ଏମିତି ଗୋଟେ ମୁହୂର୍ତ୍ତ ଆସିବ ଯେତେବେଳେ ରାଷ୍ଟ୍ରପତି ପିଲାଙ୍କୁ ଦେଖି ଭାବବିହ୍ୱଳ ହୋଇକି ନିଜ ଗାଡ଼ି ଛାଡ଼ି, କାର୍କେଟ ଛାଡ଼ି, ସୁରକ୍ଷା ବଳୟକୁ ଭେଦ କରି, ପ୍ରୋଟୋକଲକୁ ଭାଙ୍ଗିକି ସେମାନଙ୍କ ପାଖକୁ ଚାଲିଯାଆନ୍ତି। ସେମିତି ଗୋଟେ ବିରଳ ମୁହୂର୍ତ୍ତ ଆଜି ନଜରକୁ ଆସିବ କି?
ଦେଖ, ବିଲକୁଲ ଦେଖନ୍ତୁ, କୁହାଯାଏ ଏମିତି ଫଳନ୍ତି ବୃକ୍ଷ ସବୁବେଳେ ନଇଁକି ରହେ, ଝୁକିକି ରହେ। ରାଷ୍ଟ୍ର ମୁଖ୍ୟ କେତେ ବଡ଼ ପଦବୀରେ ଅଛନ୍ତି ଏବଂ ତାହାକୁ ପ୍ରମାଣିତ କରିଛନ୍ତି ଯେତେବେଳେ ସେ ଯୋଡ଼ ହସ୍ତ କରିକି ନମସ୍କାର ମୁଦ୍ରାରେ ଯେତେବେଳେ କାର୍କେଟରେ ଯାଉଛନ୍ତି, ତାଙ୍କ ଲୋକମାନେ ଅଛନ୍ତି, ତାଙ୍କୁ ଭେଟିବାକୁ ସୁଯୋଗ ପାଇନାହାନ୍ତି, ଯେଉଁମାନେ ପାଇନାହାନ୍ତି, ତେଣୁ ଯୋଡ଼ ହସ୍ତରେ ତାଙ୍କୁ ନମସ୍କାର କଲେ। ଯେଉଁ କୁନି କୁନି ପିଲାମାନେ ଥିଲେ ତାଙ୍କୁ ହାତ ହଲେଇ ମଧ୍ୟ ଅଭିବାଦନ ପ୍ରଦାନ କଲେ। ଇଏ ହେଉଛି ରାଷ୍ଟ୍ର ମୁଖ୍ୟଙ୍କର ତାଙ୍କର ନାଗରିକମାନଙ୍କ ପାଇଁ ଭଲ ପାଇବା। ତା ସହିତ ଯେତେବେଳେ ସେ ନାଗରିକମାନେ ନିଜ ଅଞ୍ଚଳ ବାସିନ୍ଦା, ନିଜର ଅତି ନିକଟତମ ବ୍ୟକ୍ତିବିଶେଷ, ଏଇ ଭିଡ଼ ଭିତରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ରାଷ୍ଟ୍ରପତିଙ୍କୁ ବହୁ ବର୍ଷ ହେଲା ଜାଣିଛନ୍ତି, ତାଙ୍କ ସଂଘର୍ଷ ସମୟରେ ତାଙ୍କ ସହିତ ଛିଡ଼ା ହୋଇଛନ୍ତି, ତେଣୁ ତାଙ୍କୁ ସେ ମନ ପକାଇଲେ। ଏବଂ ଏବେ ଯଦି କହିବା ଧୀରେ ଧୀରେ କରିକି ଯେତେବେଳେ କାର୍କେଟ ଆଗକୁ ଯାଇଛି, ଅଳ୍ପ ସମୟ ପରେ ଯେଉଁ ରହିଛି ସାଟେଲାଇଟ୍ ସେଣ୍ଟର ସେଠି ତାକୁ ଉଦ୍ଘାଟନ କରିବେ। ତେଣୁ ଆସନ୍ତାକାଲି ଯେମିତି ଆମେ ସୂଚନା ଦେଉଥିଲେ, ରାଷ୍ଟ୍ରପତିଙ୍କର କରକମଳରେ ଯେଉଁ 47,600 କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ରହିଛି, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦିନ ହୋଇପାରିବ। ବୌଦ୍ଧ ଜିଲ୍ଲାଠୁ ନେଇକି କଟକ ପର୍ଯ୍ୟନ୍ତ ପ୍ରତିଟି ଜିଲ୍ଲା ପାଇଁ ଆସନ୍ତାକାଲି କିଛି ନା କିଛି ପ୍ରକଳ୍ପ ରହିଛି। ତେଣୁ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଜନ୍ମଦିନରେ। ତେଣୁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଆଲୋଚନା କର। ସାର୍, ଦୁଇ ପଦ। ସାର୍, ରାଷ୍ଟ୍ରପତିଙ୍କର ଜନ୍ମଦିନକୁ କେମିତି ପାଳନ କରିବେ ଚିନ୍ତା କରିଛନ୍ତି ଆପଣ?
ସାର୍, କେବେ ରାଷ୍ଟ୍ରପତି ଆସି ପହଞ୍ଚନ୍ତି, ତାଙ୍କ ଜନ୍ମଦିନ କେମିତି ପାଳନ କରିବେ, କ'ଣ ସବୁ?
ଦେଖନ୍ତୁ, ନିଶ୍ଚୟ ରାଷ୍ଟ୍ରପତିଙ୍କର ଜନ୍ମଦିନ ଆଜି ତାଙ୍କର ଜନ୍ମ ମାଟିରେ ପାଳନ ହେବ। ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ମହାମହିମ ରାଷ୍ଟ୍ରପତି ତାଙ୍କର ଜନ୍ମ ମାଟିକୁ ଆସିଛନ୍ତି ଆଉ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଏଠିକୁ ଆସିବେ ଏବଂ ତାଙ୍କର ଜନ୍ମଦିନ ପାଳନ କରିବେ। ଏ ଆମ ଓଡ଼ିଶାବାସୀଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚୟ ଏ ସୌଭାଗ୍ୟର ବିଷୟ।
ରାଜ୍ୟ ସରକାର ପାଇଁ କାଲି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦିଆଯାଉଛି।
2 ବର୍ଷ ପୂର୍ତ୍ତି ଅବସରରେ କ'ଣ କହିବେ ସାର୍, କ'ଣ କହିବେ? କାଲି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ କ'ଣ କହିବା ପାଇଁ ଚାହିଁବେ ସାର୍? ଦୁଇ ପଦ କହିବେ।
ନିଶ୍ଚୟ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶରେ ଡବଲ ଇଞ୍ଜିନ୍ର ସରକାର ହେଇଛି, ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଅନେକ ବିକାଶମୂଳକ କାମ ଓଡ଼ିଶାକୁ ଆସୁଛି। ବାରମ୍ବାର ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଦୁଇଟି ସେମିକଣ୍ଡକ୍ଟର ସେହା ବି ଓଡ଼ିଶାକୁ ଆସିଛି। ଆଗାମୀ ଦିନରେ ବି ଓଡ଼ିଶାକୁ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ବି ଓଡ଼ିଶାକୁ ଆସିବାର ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ବହୁତ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି।
ଆସନ୍ତାକାଲି ପାହାଡ଼ପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଗଣଶିକ୍ଷା ମନ୍ତ୍ରୀଙ୍କର। ତେବେ ଯଦି ଆମେ କହିବା ବନ୍ଦିତା ଯେ ପୁରା ପରିବେଶ କଥା, ତେବେ
ଗାଁ ଆଉ ସେଠିକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି ଯିବେ। ଏଭଳି ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେ ଇଏ ଆମ ପାଇଁ ନିଶ୍ଚୟ ଗୌରବର ଦିନ ହେଇକିନା ରହିବ କି ଆଜି ଏଭଳି ଅଞ୍ଚଳରେ ଯେଉଁଠି ମହାମହିମ ରାଷ୍ଟ୍ରପତି ଦେଶର ରାଷ୍ଟ୍ରପତି ହେବା ପରେ ଇଏ ପ୍ରଥମ ହେବ ଯେଉଁଠିକି ତାଙ୍କର ଜନ୍ମ ମାଟିକୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଏବଂ ତାଙ୍କର ଜନ୍ମଦିନ ବି ପାଳନ କରିବେ। Thank you.
ଧନ୍ୟବାଦ। ଶୁଣୁଥିଲୁ।
ଧନ୍ୟବାଦ। ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଷ୍ଟ୍ରପତିଙ୍କର ଜନ୍ମ ଜୟନ୍ତୀ, ଜନ୍ମ ଦିବସ କେମିତି ପାଳନ କରାଯିବ, ରାଜ୍ୟ ସରକାରଙ୍କର ଆସନ୍ତାକାଲି ସରକାରୀ କାର୍ଯ୍ୟକ୍ରମ କେମିତି ରହିଛି ଏବଂ ରାଜ୍ୟ ସରକାର କ'ଣ ଚିନ୍ତା କରିଛନ୍ତି ଓଡ଼ିଶାର ବିକାଶ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସବୁକିଛି ବାବଦରେ ସେ କହିଲେ। ତେଣୁ ପୁରା ଯେମିତି ଆପଣ କହୁଥିଲେ ଗୋଟେ ପାୱାର କରିଡରରେ ପରିଣତ ହେଇଛି ରାଇରଙ୍ଗପୁର ସହର ଏବଂ କେବଳ ରାଇରଙ୍ଗପୁର ନୁହେଁ, ଯଦି ରାଇରଙ୍ଗ।
ବିଲକୁଲ ନଭେଶ, ଇଏ ଗୋଟେ ସୁନ୍ଦର ଅବସର।